ଜୟ ଜଗନ୍ନାଥ। ଆଜି ଛୁଆ ଭଲ କଥା ମନେ ରଖିଥାଅ, ଆଲୋଚନା କରିବା। ଶୂନ୍ୟରୁ ନିର୍ଘାତ ଉଠିବ, ହେଲା, ବେଶୀ ଦିନ ନୁହଁ, ମାନେ ଏଇ ନିକଟରେ ଗୋଟେ ହବ। ଶୂନ୍ୟରୁ କ'ଣ ହବ? ନିର୍ଘାତ ଉଠିବ। ସେଟା କେବେ ବୁଝିହଉଛି? ମାନେ ଶୂନ୍ୟ ନିର୍ଘାତ ଉଠିବ ବୋଲେ ତ କ'ଣ ଭୂମିକମ୍ପ ନା, ମାନେ ଗୋଟେ ଅକସ୍ମାତ ଭୟଙ୍କର ଶବ୍ଦ ହବ, ବାରମ୍ବାର ହବ ନା, ତିନି ଥର ହବ। ତିନି ଥର ହେଲା ପରେ ବିରଜାଙ୍କର ନିଦ ଭାଙ୍ଗିବ। ବୁଝି ହଉଛି? ତେଣୁ ସେଟା କେବେ ଘଟିବ? ଆରି ଉପରେ ମହାପୁରୁଷ ଆମକୁ ବାରମ୍ବାର କଣ କରୁଛନ୍ତି? ଚେତନା ଦେଇଛନ୍ତି। ଆଉ ଭଲ କଥା ମନେ ରଖିଥା, ତମକୁ କହୁଛୁ, 24 ମସିହାରେ ଶନି ଚଳନ ନାହିଁ। ଅନେକ ଗବେଷକ ଏପର୍ଯ୍ୟନ୍ତ ବି କହୁଛନ୍ତି 24 ମସିହାରେ କ'ଣ ହଉଛି? ଶନିଙ୍କର ମୀନ ରାଶିକି ସଞ୍ଚାର ହବ। ବୁଝି ହଉଛି? ଆମେ ଭାବୁଛୁ ତାଙ୍କ ପାଇଁ ବୋଧେ ସ୍ୱତନ୍ତ୍ର ପାଞ୍ଜି ପୁରୀ ମନ୍ଦିରରୁ ବୋଧେ କ'ଣ ହେଇଛି, ଛପା ହେଇଛି। ଏଟା କହିବା କଥା ନୁହଁ। ଏମିତି କହିଲେ କ'ଣ ହଉଛି, ଆମେ ଜାଣିଥିବା ଯଦି କହିବା, ନ ଜାଣିଥିବା ଯଦି ନାହିଁ। ଠିକ ନା ଭୁଲ? ଭକ୍ତମାନଙ୍କ ମନରେ ବା ପଞ୍ଚସଖା ଭକ୍ତମାନଙ୍କର ମନରେ ବିସ୍ଫୋରଣ ସୃଷ୍ଟି କରିବା ବା ଆଲୋଡ଼ନ ସୃଷ୍ଟି କରିବା ବିଧେୟ ନୁହେଁ। ଆଜି ଗୋଟେ କଥା କହିବା, କାଲି ଗୋଟେ କଥା କହିବା। 24 ମସିହାରେ ଗ୍ରହ ଚଳନ ନାହିଁ। କୋଉ ଗ୍ରହ? ଶନି ଗ୍ରହ ଚଳନ। ମୀନ ରାଶିକୁ 25 ମସିହାରେ ଯିବେ। ଆଉ ମହାପୁରୁଷ ଯୋଉ ଲେଖିଛନ୍ତି ମୀନ ଶନି ଗୁରୁ ବାରେ ପଡ଼ିବ ଏହି ଅଙ୍କେ ଧ୍ରୁବ ଧ୍ରୁବ, ସେଟା ଏ ଦିବ୍ୟସିଂହ ରଜାଙ୍କ ବିଷୟ ମହାପୁରୁଷ ଲେଖିନାହାନ୍ତି। ଏ ଯେଉଁମାନେ କହୁଛନ୍ତି ଉପର ପଦକୁ କାଟି ଦଉଛନ୍ତି, ତଳ ପଦକୁ ଯୋଡ଼ି ଦଉଛନ୍ତି। ମୁକୁନ୍ଦ ଦେବ ରଜା ହେବେ, ତାଙ୍କର 32 ଅଙ୍କରୁ 34 ଅଙ୍କ ଭିତରେ ମୀନ ଶନି କ'ଣ ହବ? ଭୋଗ କରିବ। ହେଲା, ମୁକୁନ୍ଦ ଦେବଙ୍କ 32 ଠାବରୁ 34 ପରିଯନ୍ତେ ହେବ ମୀନ ଶନି ଶୁଣ ଶାକମ୍ବରୀ ଚେତିବେ କଳଙ୍କି ଭକ୍ତେ। ମହାପୁରୁଷ ଏମିତି ମୀନ ଶନି ଅନେକ ବାର ପଡ଼ିଛି, ଗ୍ରହ ଚଳନ ହଉଛି। ଗୋଟିଏ ଗ୍ରହରୁ ଆଉ ଗୋଟିଏ ଘରକୁ ଯିବାକୁ 30 ବର୍ଷ ଲାଗୁଛି ଶନିଙ୍କର। 24 ବର୍ଷ 25 ବର୍ଷରେ କୋଉଠି ଗୋଟିଏ ଗ୍ରହରୁ ଗୋଟିଏ ଗ୍ରହକୁ ଏ ଶନିଙ୍କର ସ୍ୱଗୃହରୁ ଅନ୍ୟ ଗୃହକୁ କ'ଣ ହଉନି। ଆଜି ମୀନରୁ ପୁଣି ମୀନକୁ ଆସିବାକୁ 30 ବର୍ଷ ଲାଗିବ, କି ମେଷରୁ ପୁଣି ମେଷକୁ ଆସିବାକୁ 30 ବର୍ଷ ଲାଗିବ, କି କନ୍ୟାରୁ ପୁଣି କନ୍ୟାକୁ ଆସିବାକୁ 30 ବର୍ଷ ଲାଗିବ। 25 ବର୍ଷରେ ଯାଆନ୍ତି ନାହିଁ କି 24 ବର୍ଷରେ ଯାଆନ୍ତି ନାହିଁ। ଗୋଟିଏ ଗୋଟିଏ କୁଣ୍ଡ ଗ୍ରହରେ ବା ଗୋଟିଏ ଗୋଟିଏ ଗ୍ରହ ଘରେ ରାଶି ଘରେ ଶନି ମହାରାଜ 2.5 ବର୍ଷ ଲେଖା ଭୋଗ କରନ୍ତି। ସେ 2.5 ବର୍ଷ ଭିତରେ ବକ୍ରି ହୁଅନ୍ତି, ପୁଣି ସ୍ୱସ୍ଥାନକୁ ମଧ୍ୟ ଗମନ କରନ୍ତି। ବୁଝିପାରିଲ? ଏଇ ଯୋଉ ହାଲା କରୁଛନ୍ତି 24 ମସିହାରେ ମୀନ ଶନି ପଡ଼ିଯିବ, ଯୋଗ ହବ, ଅମକ ହବ, ସମକ ହବ। 24 ବର୍ଷରେ ମୀନ ରାଶିକି ଶନି ସଞ୍ଚାର ସମ୍ପୂର୍ଣ୍ଣ ନିଷେଧ। 25 ମସିହାରେ ହବ। ଆଉ ଇଏ ଯୋଉ ହବ 25 ମସିହାରେ, ଇଏ ବୈଶାଖ ଶୁକ୍ର ବୈଶାଖ ଗୁରୁବାର ଚଳନ ହବ ନାହିଁ। ଏଇଟା ଆମେ ଭଲ ଭାବେ ଜାଣିଛୁ ବୋଲି ତମମାନଙ୍କୁ କହୁଛୁ। ମୁକୁନ୍ଦ ଦେବଙ୍କର 32 ଅଙ୍କରେ ମୀନ ରାଶି ଯେତେବେଳେ ଶନି ସଞ୍ଚାର ହେବେ, ସେ ବି ଗୁରୁବାର ପଡୁଛି। କାରଣ ଆମେ ଦେଖୁଥିଲୁ କ୍ୟାଲେଣ୍ଡର, ଗ୍ରହ ଚଳନ ଆମେ ଦେଖୁଥିଲୁ, ସେ ବି ଗୁରୁବାର କ'ଣ ହଉଛି, ଭୋଗ ହଉଛି। ସେ ଅଛି ଟିକେ, କିନ୍ତୁ ହେଲେ ମଧ୍ୟ ଦିବ୍ୟସିଂହ ମହାରାଜାଙ୍କ ଅଙ୍କଠାରୁ ଖେଳ ଆରମ୍ଭ ହେବ। ହେଲା, କଳକି ଲୀଳା ଏଇଠୁ ଖେଳ ଆରମ୍ଭ ହବ। ଏଥର ବୁଝିପାରିଲ ନା ବୁଝିପାରିଲ? ଛାଡ଼ନ୍ତୁ ସେ କଥା। ଏ କଥା କାହିଁ କଲୁ? ଜଣେ ଭାଇ ଆମ ବାରମ୍ବାର କୋଶ୍ଚିନ୍ କରିଥିବା ହେତୁ ଆମେ କଥା କହୁଛୁ। ଆଗକୁ ଗୋଟେ ପୁଣି ଭୟଙ୍କର ଶବ୍ଦ ହବ। ଏତିକି ମହାପୁରୁଷ କଣ କରିଛନ୍ତି? ତାଙ୍କର ପ୍ରମାଣ ଦେଇଛନ୍ତି। କେହି ଯେ କାହାକୁ ନ ମାନି ହେବେ ଭେଳକା ଜାଣ, ଭବ ଜୟ ଭୟ ମୋହିତ ଘୋଟି ଜୀବ ଶୂନ୍ୟଣ। ରାମକୁ ଆଜି ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ହେ ରାମ, କଳିର ଅନ୍ତିମ ପର୍ଯ୍ୟାୟରେ କେହି କାହାକୁ ଆଉ ମାନିବେ ନାହିଁ। ବର୍ତ୍ତମାନ ତମେ ଦେଖ, କିଏ କାହାକୁ ମାନୁଛି? ମାନୁଛି କି? ଗୋଟେ ଛୋଟିଆ ଛୁଆ, 5-7 ବର୍ଷର ଛୁଆ, ବାପା ଯଦି ଗୋଟେ ଜାବଡ଼ା ପକେଇ ଦଉଛି, ସିଏ ମଧ୍ୟ ଗୋଡ଼େଇ ଯାଉଛି ବାପାକୁ ଗୋଡ଼େଇବାକୁ। ହଉନି? ଗୋଟେ ସ୍ତ୍ରୀ ଲୋକ, ମା ଲୋକ, ସ୍ୱାମୀ ଯଦି ଗୋଟେ ଭୁଲ କରେ, କୋଉଠି କଣ ଟିକେ ଯଦି ପାଟିରୁ ମାନେ ପାନରୁ ଚୂନ ଖସିଗଲା, ସେ ପୁରା ଉଗ୍ର ରୂପ ଧରିକି କଣ ହଉଛି, ସ୍ୱାମୀ ଉପରେ ଚଢି ଯାଉଛି। ସେଟା ପ୍ରକୃତରେ ସ୍ତ୍ରୀ ନୁହଁ, ସେଟା କଣ କୁହନ୍ତି? ଯୋଗିନୀ। ବର୍ତ୍ତମାନ ସଂସ୍କୃତି ହେଇଛି ସେଇଆ, ବର୍ତ୍ତମାନ ସଭ୍ୟତା ହେଇଯାଇଛି ସେଇଆ। କେହି କାହାକୁ ଭୟ କରିବାର ନାହିଁ, ସ୍ତ୍ରୀ ଆଉ ସ୍ୱାମୀକୁ ଭୟ କରିବାର ନାହିଁ, ଗୁରୁକୁ ଶିଷ୍ୟ ଭୟ କରିବାର ନାହିଁ, ବାପକୁ ପୁଅର ଆଉ ଭୟ ନାହିଁ ଅଛି। ଏଇ କଥା ମହାପୁରୁଷ କହିଲେ, କେହି ଯେ କାହାକୁ ନ ମାନି ହେବେ ଭେଳକା ଜାଣ। କେହି କାହାକୁ ମାନିବେନି, ମାନେ ଏକକାର ଭାବ ହେଇଯିବ। ଯାହାକୁ ଜଗନ୍ନାଥ ଦାସ ଲେଖିଲେ, ସର୍ବେ ହୋଇବେ ଏକକାର, ନଥିବ ବେଦର ବିଚାର, ଏଣୁ ହୋଇବେ ଅଳ୍ପ ଆୟୁଷ, ପାପେ ସକଳେ ବିନାଶ। ପୁଣି ତଳପଦ କଣ କହିଲେ? ଭବ ଜୟ ଜୟ ମୋହିତ ଘୋଟି ଜୀବ ଶୂନ୍ୟ। ଭବ ତ ସଂସାର, ଏ ଭାବାର୍ଥକ ଶବ୍ଦ। କହିଲେ ସଂସାର କଣ ହେଇଯିବ? ଏହିପରି ମୋହିତ ହେଇଯିବ, ଏହିପରି ମାନେ ଚାରିଆଡ଼େ କଣ ହେଇଯିବ? ଘୋଟି ଯିବ। ମାନେ ମହାପୁରୁଷଙ୍କ ଭାଷାରେ କଳି ସମସ୍ତିଙ୍କ ଘରେ କଣ ହେଇଯିବ? ପ୍ରବେଶ କରିଯିବ, ଘଟେ ଘଟେ ପ୍ରବେଶ କରିଯିବ। ମୁନି ଋଷି ସାଧୁ ସନ୍ତକୁ କଣ ହେଇଯିବ? ସମସ୍ତିଙ୍କୁ ଆସିଯିବ। ଏମାନଙ୍କ ପାଇଁ ଫେର ଗୋଟେ ବଜ୍ର କ୍ରୀଡ଼ା ମଧ୍ୟ ମହାପୁରୁଷ ଲେଖିଛନ୍ତି। ଛାୟା ସୁତ କୁମ୍ଭୁ ମୀନକୁ ଯେତେବେଳେ ଆଗମ, ଶୂନ୍ୟରୁ ନିର୍ଘାତ ଉଠିବ ପୂର୍ବ ପଶ୍ଚିମେ ଧ୍ୟାନ। ଛାୟା ସୁତ ବୋଲନ୍ତି କିଏ ସେ? ଶନି ହେଲା। କୁମ୍ଭ ମୀନକୁ ମାନେ କୁମ୍ଭ ରାଶିରୁ ମୀନ ରାଶିକୁ ଯେତେବେଳେ ସଞ୍ଚାର ହେବେ, ସେ ସମୟରେ କଣ ହବ ନା ଶୂନ୍ୟରୁ ନିର୍ଘାତ ଉଠିବ, ପୂର୍ବ ପଶ୍ଚିମେ ଧ୍ୟାନ। ସେ ସମୟରେ ପୂର୍ବ ଦିଗ ଏବଂ ପଶ୍ଚିମ ଦିଗରେ କଣ ହବ? ଶୂନ୍ୟରୁ ନିର୍ଘାତ ଶବ୍ଦ ମାନେ ଭୟଙ୍କର ଶବ୍ଦମାନ ଜାଗ୍ରତ ହେବ। ଏଥର ବୁଝିପାରିଲେ ନା ବୁଝିପାରିଲେ? ତେଣୁ ଶନି ବର୍ତ୍ତମାନ ଅଛନ୍ତି କୋଉଥିରେ? କୁମ୍ଭରେ। ମୀନକୁ ସଞ୍ଚାର ହେବେ 25 ମସିହାରେ। ସଞ୍ଚାର ହେଲେ ଏଇ ଘଟଣା ଘଟିବ ବୋଲି ମହାପୁରୁଷ ଆମକୁ ବାରମ୍ବାର ଚେତନା ଦେଇଛନ୍ତି। ଏଥିରୁ ତିଷ୍ଠିବାକୁ ହେଲେ ଗୁରୁ କୃପା କେବଳ। ହେଲା, କାରଣ ଯେମିତି ଅଚ୍ୟୁତ କହିଛନ୍ତି ଅଚ୍ୟୁତଙ୍କ ହାତରେ ଚାବିକାଠି, ସେମିତି ଗୁରୁଙ୍କ ହସ୍ତରେ ମଧ୍ୟ ଚାବିକାଠି ରହିଛି। ଆଉ ଗୁରୁ ତ ଗୁରୁ, ସେମିତିଆ ଗୁରୁ ଦରକାର। ସଦଗୁରୁ ଯେବେ ମାରେ ଗୋଇଠା, ଅନ୍ଧାର ଘରେ ଜଳେ ବୈଠା। ହେଲା, ଚାରି ବେଦ ପରେ ସିନା ଗୁରୁ କହିବେ, ଦେ ହସ୍ତ ମାରିଣ ଚିହ୍ନାଇ ଦେବେ। ବୁଝିଗଲା? ସବୁ ଜିନିଷ ଶାସ୍ତ୍ରରେ ନାହିଁ, କେତେ ଗୁଡ଼ିଏ ଜିନିଷ ଗୁରୁଙ୍କ ପରମ୍ପରାରେ, ଗୁରୁଙ୍କ ହସ୍ତରେ ସ୍ୱତନ୍ତ୍ର ବାଦରେ ଥାଏ। ତେଣୁ 25 ମସିହାରେ କୁମ୍ଭ ରାଶିରୁ ଶନି ଯେତେବେଳେ ମୀନ ରାଶିକି ସଞ୍ଚାର ହେବେ, ପୂର୍ବ ଏବଂ ପଶ୍ଚିମ ଦିଗରେ ଭୟଙ୍କର କ'ଣ ହବ? ଶବ୍ଦ ବା ନିର୍ଘାତ ଶବ୍ଦ ଉଠିବ ବୋଲି, ଶୂନ୍ୟରୁ ଅକସ୍ମାତ ହେବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଦାସ କ'ଣ କରିଛନ୍ତି? ଆମକୁ ଚେତନା ଦେଇଛନ୍ତି। ଯାହା ହେଉ, ସେଇ ପରମ ଗୁରୁ, ଜଗତ ଗୁରୁ, ସଦଗୁରୁ, ଏକଇ ଗୁରୁ ଜଗନ୍ନାଥ, ଆଉ କିଏ ଅଛି? ସାମରଥ। ସେଇ ଜଗାର ପଦପୟରେ କୋଟି କୋଟି ଶରଣ ପଶିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।